ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ। ଏହି ସମୟରେ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଆମେ ଏକଥା କାହିଁକି କହୁଛୁ? କାରଣ ଗତ କିଛି ଦିନ ତଳେ ଆପଣମାନେ ଦେଖିପାରୁଥିବେ, ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ନେଇ ସୂଚନା ଦିଆଯାଇଥିଲା। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସୂଚନାରେ କୁହାଯାଇଥିଲା କି ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ କ୍ରମଶଃ ଯେଉଁ ଘଟଣା ଘଟିଥିଲା, ତାକୁ ନେଇକି ବର୍ତ୍ତମାନ ଗୋଟିଏ ବଡ଼ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଯେହେତୁ 16 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି ଏବଂ ତା ପୂର୍ବରୁ ନବୀନ ପଟ୍ଟନାୟକ ତାଙ୍କ ଭାଇକୁ ଦେଖା କରିବାକୁ ଦିଲ୍ଲୀ ଯାଇଛନ୍ତି, ଇଏ ସବୁ ଗୋଟିଏ ଆମେ କହିପାରିବା ଗୋଟେ ରାଉଣ୍ଡ ଅପ୍ ଇଏରେ ଗୋଟେ ଆଲୋଚନା ମଧ୍ୟ ହେଉଛି। କାହିଁକି କୁହାଯାଉଛି? କାରଣ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି 10 ତାରିଖ ଏବଂ ଆଜି ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ତା ପୂର୍ବରୁ ଗତକାଲି ଆପଣମାନେ ଦେଖିପାରୁଥିବେ, ବିଜୁ ଜନତା ଦଳର ସଂସଦୀୟ ନେତା ଯିଏ ରହିଛନ୍ତି ସସ୍ମିତ ପାତ୍ର, ସେ ସିଧାସଳଖ ଭାବେ ସଂସଦୀୟ ନେତା ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ସଂସଦୀୟ ନେତା ଯିଏ ରହିବା କଥା, ସେ ପଦ ଖାଲି ପଡ଼ିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସଂସଦୀୟ ପଦକୁ ଇସ୍ତଫାକୁ ସ୍ୱୀକାର କରିଛନ୍ତି। ତ ବର୍ତ୍ତମାନ ସନ୍ତୃପ୍ତ ମିଶ୍ର ସଂସଦୀୟ ଦଳର ନେତା ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସେଇ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ଯିବା ପାଇଁ ଇଏ ଗୋଟିଏ ଯେଉଁ ଚର୍ଚ୍ଚା ଆରମ୍ଭ ହେଉଛି। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିପାରୁଥିବେ କି 16 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଥିଲା ବେଳେ ଏ ନେଇ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଯେଉଁ ସ୍ୱତନ୍ତ୍ର ଭାବେ ଆଲୋଚନା ହେଉଛି, ତାକୁ ନେଇକି ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ମଧ୍ୟ ଦିଲ୍ଲୀରେ ଆଲୋଚନା ହେବା ନେଇ ଗୋଟିଏ ଚର୍ଚ୍ଚା ହେଉଛି। ଇଏ ଦୁଇଟି ଚର୍ଚ୍ଚା ପରେ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ କାହିଁକି ହେଉଛି, ନବୀନ ପଟ୍ଟନାୟକ ଦିଲ୍ଲୀ କାହିଁକି ଯାଉଛନ୍ତି, ୟା ନେଇ ମଧ୍ୟ ସାଧାରଣରେ ବର୍ତ୍ତମାନ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି। ଏବଂ ଯେହେତୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ହେଉଛି ଏବଂ ତା ପୂର୍ବରୁ ସସ୍ମିତ ପାତ୍ର ଦଳ ଛାଡ଼ିଛନ୍ତି, ତ ଇଏ ସମ୍ପୂର୍ଣ୍ଣ ଜିନିଷକୁ ଯଦି ଆମେ ଆଲୋଚନା କରିବା, ତେବେ ସବୁବେଳେ ନବୀନ ପଟ୍ଟନାୟକ ଚର୍ଚ୍ଚାରେ ରହୁଥିଲା ବେଳେ ବର୍ତ୍ତମାନ ଦିଲ୍ଲୀ ଗସ୍ତ ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ ଆଜି ଯାହା ବରିଷ୍ଠ ନେତା ବିଜୁ ଜନତା ଦଳ ଦେବୀ ମିଶ୍ର ସୂଚନା ଦେଇଛନ୍ତି କି ନବୀନ ପଟ୍ଟନାୟକ ତାଙ୍କ ପାରିବାରିକ କାରଣରେ ଯାଉଛନ୍ତି, ଇଏ ଗୋଟିଏ ଘରୋଇ କାମରେ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକ ଇଏ ନେଇ ମଧ୍ୟ କାହିଁକି ଯାଉଛନ୍ତି, ଗୋଟିଏ ଆଲୋଚନା ହେଉଛି। ଏବଂ ଇଏ ସବୁ ଆଲୋଚନା ଭିତରେ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଗସ୍ତ କରିବା ପରେ ଆମେ କହିପାରିବା କି ନବୀନ ପଟ୍ଟନାୟକ ଯେତେବେଳେ ଫେରିବେ, ସେଇ ଫେରିବା ସମୟରେ ସିଏ କ'ଣ ଆଲୋଚନା କଲେ, ତା ମୁଖ୍ୟ କାରଣ କ'ଣ ଥିଲା ଏବଂ କିଛି ଯଦି ପରିବର୍ତ୍ତନ ହେଉଛି ଏବଂ ଆଗାମୀ ଦିନରେ ଯଦି ସଂସଦୀୟ ଦଳ ନେତା ଭାବେ ସନ୍ତୃପ୍ତ ମିଶ୍ର ନିଯୁକ୍ତ ହେଉଛନ୍ତି, ତେବେ ଆମେ ଇଏ ସମ୍ପୂର୍ଣ୍ଣ ଜିନିଷକୁ କୋରିଲେଟ୍ କରିପାରିବା କି ନବୀନ ପଟ୍ଟନାୟକ ଏଇ କାରଣ ପାଇଁ ଯାଇଥିଲେ ଏବଂ ପାରିବାରିକ କାରଣ ସହିତ ଆମେ କହିପାରିବା କି ନବୀନ ପଟ୍ଟନାୟକ ଯେଉଁ ସଂସଦୀୟ ଦଳ ନେତା ବାଛିବା ପାଇଁ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।